ହେଇକି ରହିବୁ ଲୋ।
ଅବେ ଘନିଆ ବାଡ଼ି, ନିଜ ଔକାତ ଭିତରେ ରହିବା ପାଇଁ ଚେଷ୍ଟା କର।
ଏ ଦିଶା, କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି କରିଦେଇଛ ତମେ। ସେଲିନା ଭାଉଜ ମାରିବା ପାଇଁ ତମେ ଯୋଉ ଚକ୍ରାନ୍ତ କରୁଛ, ମୁଁ ସବୁ କଥା ସୁମନ ଭାଇକି କହିଦେବି। ଓ ଏକଥା କହିଦେବି ଯେ ଏ ଘନିଆ ଭାଇ ସୁମନ ଭାଇର ନିଜ ଭାଇ ନୁହେଁ। ତାପରେ ତମ ଦି ଜଣଙ୍କ ରଙ୍ଗ ବଦଳିଯିବ, ତମ ଦି ଜଣଙ୍କ ଅସଲ ଚେହେରା ପଦାରେ ପଡ଼ିଯିବ।
ଧର। ଯୋଉ ଝିଅ ବାପର ନୁହଁ, ସେ କାହାର ନୁହଁ।
ହଁ।
ଘନିଆ।
ମାମୁଁ।
ଏଇଟା ତାଲା ଦେଇକି ରଖ। ରିଙ୍ଗ ସେରେମନି ସରିଲା ପରେ ୟା ବ୍ୟବସ୍ଥା।
ଓହୋ।
ଡାଡି, ମୋ କଥା ଟିକେ ଶୁଣ।
ହେଲା ବାଇ ମନରେ ବସି ହଂସକୁ ଖେଳା ବାଇ ମନରେ। ଆରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ଉଡ଼ିବ ଭେଳା ବାଇ ମନରେ।
ଆରେ ଭାଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ନାଇଁ ଲୋ, ନାଇଁ ଲୋ, ମାମୁଁ କହିଗଲା ତତେ ଘରେ ତାଲା ଦେଇ ରଖିବାକୁ। ମୁଁ ସେ କାମ କରିବିନି। ତାଲା ଦେଇଦେଲେ ତୋର ମୋର ଲୁଚକାଳି ଖେଳର ମଜା ରହିବନି। ହେଲୁ, ତୁ ଦୌଡ଼ୁଥିବୁ, ମୁଁ ତୋ ପଛରେ ଗୋଡ଼ଉଥିବି, ଭାରି ମଜା ହବ ଲୋ ଦିଶା। ଦିଶା ଲୋ, ତୁ ମୋ ଧରମ ମାମୁଁର ଝିଅ, ଖାଣ୍ଟି ଦେଶୀ ଗୁଆ ଘିଅ। ଅନେଇଲୋ, ଆ ବା ଶୁଣ ମୋ କଥା।
ଘନିଆ ଭାଇ, ମୁଁ ତମ ସାନ ଭଉଣୀ ପରି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ହଁ, ତୁ ମୋ ସାନ ଭଉଣୀ, ମୋ ପ୍ରେମ ଗଉଣୀ, ମୋ ଡାରେ ନା ନା ଡାରେ ନା ନା। ହ୍ୟାଲୋ, ମୁଁ କେମିତି ସମ୍ପର୍କ ଯୋଡ଼ିବି କହିଲୁ? ତୁ ପରା ସମ୍ପର୍କ ଛିଡ଼େଇ ଦେଲୁ, ଔକାତରେ ରହିବା ପାଇଁ କହିଲୁ, ଆଉ ମୁଁ କେମିତି ସମ୍ପର୍କ ଯୋଡ଼ିବି ଆଁ?
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଦିଶାଲୋ, ତତେ ମିଛ ମତେ ସତ, ତୁ ମୋ ଧରମ ମୋର ଝିଅ, ଖାଣ୍ଟି ଦେଶୀ ଗୁଆ ଘିଅ। ନା, ଗୁଆ ଘିଅ, ଏ ଗୁଆ ଘିଅକୁ ମୁଁ ଟିକେ ଚାଟିବି ରହ।
ଅବେ ଘନିଆ ବାଡ଼ି, ଯଦି ତୋର ଭବିଷ୍ୟତ ଅଛି ମତେ ଛାଡ଼ିଦେ।
ଆଲୋ, ଆ, ଆଲୋ, ଆ। ଧନିଆବାଡ଼ି, ଆଗକୁ ରଖେନା ପଛରେ କଳି ଦେଲି ଗଲା ଧର ମାର ତାଳି।